ନମସ୍କାର, ଅନୁରାଗ ଟିଭିରୁ ଆପଣଙ୍କୁ ସ୍ୱାଗତ ଜଣାଉଛି ମୁଁ ମନୀଷା। ଆସନ୍ତୁ ଦେଖିନେବା ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଖବର। ନଳକୂପ ଖନନ 10 ବର୍ଷ ପରେ ମଧ୍ୟ ପାନୀୟ ଜଳ ସୁବିଧା ପାଇପାରୁନାହାନ୍ତି ଗ୍ରାମବାସୀ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ପାଉରବେଲ 2 ନମ୍ବର ଗ୍ରାମରେ। ଆଜକୁ ପ୍ରାୟ 10 ବର୍ଷ ହେବ ଏହି ଗ୍ରାମରେ ନଳକୂପ ଖୋଳା ହୋଇଥିବା ବେଳେ ଏହି ନଳକୂପ ପାଇଁ କୌଣସି ବିଦ୍ୟୁତ ସଂଯୋଗ ହୋଇପାରିନାହିଁ ବା କୌଣସି ପାଣି ଟାଙ୍କିର ନିର୍ମାଣ ହୋଇଥିବାର ଦେଖିବାକୁ ମିଳିନାହିଁ। ଗ୍ରାମବାସୀଙ୍କ କହିବା ଅନୁଯାୟୀ ଏହି ଗ୍ରାମରେ ପ୍ରାୟ 170 ପରିବାର ବସବାସ କରିଥାନ୍ତି। ଯଥାଶୀଘ୍ର ଏହି ନଳକୂପରେ ମଟର ଏବଂ ପାଇପ୍ ଲାଇନ୍ ଲଗାଇବା ସହିତ ବିଦ୍ୟୁତ ସଂଯୋଗ କରାଗଲେ ଗ୍ରାମବାସୀଙ୍କ ପିଇବା ପାଣିର ଅସୁବିଧା ଦୂର ହୁଅନ୍ତା ବୋଲି ଗ୍ରାମବାସୀ କହିଛନ୍ତି। ଏହା ଶୀଘ୍ର କରାନଗଲେ ଜନସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇବା କଥାକୁ ଏଡ଼ାଇ ଦିଆଯାଇ ନପାରେ ବୋଲି ଗ୍ରାମବାସୀ କହିଛନ୍ତି। ରାଇଘରରୁ ଅନୁପ ରାୟଙ୍କ ସହ ପ୍ରଦୀପ ରାୟଙ୍କ ରିପୋର୍ଟ, ଅନୁରାଗ ଟିଭି।